Hi friends, welcome back to my YouTube channel. ଆଜିର ଭିଡ଼ିଓରେ ଆମେ କପଡ଼ା କାଟିବା ପାଇଁ ବ୍ୟବହାର କରୁଥିବା କଇଁଚିକୁ କେମିତି ଶାଣ ଦୋକାନକୁ ନ ନେଇକି ଘରେ ହିଁ ଧାର କରିବା ତାହା ଦେଖିବା। ଆଜି ମୁଁ ଗୋଟେ ବହୁତ ଜବରଦସ୍ତ କାମିକିଆ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି କଇଁଚିକୁ ଧାର କରିବା ପାଇଁ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏହି ଟିପ୍ ଦ୍ୱାରା ମୋର ବହୁତ ପୁରୁଣା କଇଁଚି ବଢ଼ିଆ ଧାର ହେଇଛି। ସୋ ମୁଁ ଭାବିଲି କ୍ୟୁ ନା ଆପଣଙ୍କ ସାଙ୍ଗରେ ଏହି ଟିପ୍ଟି ସେୟାର କରିବା। ଦେଖନ୍ତୁ, ଏଇ କଇଁଚି ମୋର ପୁରା ବେକାର ହେଇଯାଇଛି, ଜମା ଧାର ନାହିଁ, ଏଟା ପୁରା ଅସନା ହେଇଛି। ତାକୁ ପ୍ରଥମେ କ୍ଲିନ୍ କରିକି ଚକଚକ କରିବା। ଏହି ସ୍ୟାଣ୍ଡ ପେପର୍ ବା ବାଲି କାଗଜକୁ ଆପଣ ତ ଜାଣିଥିବେ। ଏହି ବାଲି କାଗଜରେ ମୁଁ କଇଁଚି ସଫା କରିବି ଓ ଧାର ମଧ୍ୟ କରିବି। ପ୍ରଥମେ ବାଲି କାଗଜରୁ ଛୋଟ ପିସ୍ କଟିଂ କରିନେବା। ଏଠି ମୁଁ ମେସିନ୍ ଅଏଲ୍ ଓ ନଡ଼ିଆ ତେଲ ଦୁଇଟିକୁ ନେଇଛି। ପ୍ରଥମେ ବାଲି କାଗଜରେ ମେସିନ୍ ଅଏଲ୍କୁ ପକାଇକି ସଫା କରିବା। ଏଇଭଳି ତେଲ ଲାଗିଥିବା ବାଲି କାଗଜକୁ କଇଁଚିରେ ଭଲ ଭାବେ ଘଷିକି ସଫା କରିବା। ଦେଖନ୍ତୁ, ଏଠି ମୁଁ ପୋଛିକି ଦେଖାଉଛି କେତେ ମଇଳା ବାହାରିଲା। ସାଇଡ଼ରେ ମଧ୍ୟ ଘଷିଦେବା। ଏବେ ମୁଁ ନଡ଼ିଆ ତେଲ ଦେଲି ବାଲି କାଗଜରେ, ତାପରେ ପୁଣି ଘଷିକି ସଫା କରୁଛି। ତାପରେ କଇଁଚିକୁ ଖୋଲିକି ଇନର୍ ପୋର୍ସନରେ ମଧ୍ୟ ସ୍ୟାଣ୍ଡ ପେପରକୁ ଘଷିକି ସଫା କରିବା। ମଝି ମଝିରେ ଅଳ୍ପ ଅଳ୍ପ ତେଲ ଟିକେ ଦେଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଲାଗୁଛି ନଡ଼ିଆ ତେଲରେ ବେଶୀ ଭଲ କଇଁଚି ସଫା ହେଉଛି। ଫ୍ରେଣ୍ଡସ୍, ଯେତେବେଳେ ବି ଆମେ ଶାଣ ଦୋକାନ ନେଇକି କଇଁଚି ଧାର କରିଥାଉ, ମେସିନ୍ର ଗରମରେ ଯେଉଁ ଧାର ହେଇଥାଏ ତାହା ବେଶୀ ଦିନ ଜମା ରୁହେନି। କିନ୍ତୁ ଆଜି ଆମେ ଯେଉଁ ଧାର କରିବା ତାହା ବେଶୀ ଦିନ ଯାଏଁ ରହିବ। ତାପରେ ଏବେ ମୁଁ ଉପରେ ପିତ୍ତଳ ହ୍ୟାଣ୍ଡେଲକୁ ମଧ୍ୟ ସେମ୍ ୱେରେ କ୍ଲିନ୍ କରିଦେଉଛି। ଏବେ ମୁଁ କଇଁଚିକୁ ପୋଛିକି ଦେଖାଉଛି। ଦେଖନ୍ତୁ, ପ୍ରାୟ 60% କ୍ଲିନ୍ ହେଇଗଲା। ଯଦି ଆହୁରି ସଫା ଆପଣ କରିବାର ଅଛି, ତେବେ ମୁଁ ଆଉ ଗୋଟେ ଟ୍ରିକ୍ ବତାଉଛି। ଦେଖନ୍ତୁ, ଏଠି ଟିକେ ଭିମ୍ ସୋପ୍କୁ ଓ ବେକିଂ ସୋଡ଼ାକୁ ନେଇଛି। ଏହି ଦୁଇଟିକୁ ଅଳ୍ପ ବାଲି କାଗଜରେ ନେଇକି ପୁଣି ସଫା କରିକି ଦେଖାଉଛି। ପ୍ରଥମେ ବାଲି କାଗଜକୁ ପାଣିରେ ଡିପ୍ କଲି। ବେକିଂ ସୋଡ଼ା ଭିମ୍ ସଲ୍ୟୁସନରେ ସଫା କରିବା ପୂର୍ବରୁ ବାଲି କାଗଜକୁ ଟିକେ ପାଣି କରିବେ, ତାପରେ କଇଁଚିରେ ସଲ୍ୟୁସନ୍ ଲଗେଇକି ଘଷିବେ। ଏଇଭଳି ଦେଖନ୍ତୁ, ମୁଁ ପୁରା କଇଁଚିକୁ ଘଷିକି କ୍ଲିନ୍ କରିଦେଉଛି। ପୋଛିକି ଦେଖାଉଛି, ଆଗ ଅପେକ୍ଷା ଆମ କଇଁଚି ପୁରା ସଫା ଦେଖାଗଲାଣି। ହ୍ୟାଣ୍ଡେଲ୍ ମଧ୍ୟ ପୁରା କ୍ଲିନ୍ ହେଇଯାଇଛି। ଏବେ ଆମର କଇଁଚି ଚକଚକ ହେଇଗଲା। ଏବେ ୟାକୁ ଧାର କରିବା ସମୟ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କପଡ଼ା କଟିଂ କରିକି ଦେଖାଉଛି, ୟାର ଧାର କେତେ ଅଛି ଦେଖିବା। ଆପଣ ନୋଟିସ୍ କରନ୍ତୁ, କଇଁଚି ଜମା ଫ୍ରିରେ କପଡ଼ାକୁ କାଟି ପାରୁନି, ରହି ରହିକି କପଡ଼ାକୁ କାଟୁଛି। ଏବେ ୟାକୁ କେମିତି ଧାର କରିବା ଆସନ୍ତୁ ଦେଖିବା। ଏଇ ବାଲି କାଗଜକୁ ପୁଣି ମୁଁ ଏଭଳି ଟିକେ ବଡ଼ ସ୍କୋୟାର ପିସ୍ରେ କାଟିଲି। ତାକୁ ଏଭଳି ସ୍କେଲରେ ର୍ୟାପ୍ କଲି। ଏଇଟା ହାର୍ଡ଼ ଥିବାରୁ ସ୍କେଲରେ ଭଲ ଭାବେ ଗୁଡ଼େଇ ହେଇକି କନଷ୍ଟାଣ୍ଟ ରହିଛି। ତାପରେ ୟାକୁ ସ୍କେଲ୍ ଆଗରେ ରଖିକି ପାଣିରେ ଟିକେ ବୁଡ଼େଇବେ, ତାପରେ କଇଁଚିରେ ଘଷନ୍ତୁ। ଦେଖନ୍ତୁ, ଘଷିବା ଡାଇରେକ୍ସନ୍ ଏମିତି ରହିବ ଯେମିତି ବୁଟ୍ ପଲିସ୍ କଲାବେଳେ ଘଷାଯାଏ। ଉପରକୁ ଘଷିବେ, ନା କି ଉପରୁ ତଳକୁ। ଏଭଳି ପାଣିରେ ଅଳ୍ପ ଅଳ୍ପ ଡିପ୍ କରିକି ବାଲି କାଗଜକୁ କଇଁଚିରେ ଦୁଇ ପଟେ ମୁଁ ଘଷିକି ଧାର କରିଦେଉଛି। ଜମା ବି ସେଣ୍ଟରରେ ଘଷିବେନି। ସେଣ୍ଟରରେ ଯଦି ଆପଣ ଘଷିବେ ତେବେ ଥିବା ଧାର ବି ଆପଣଙ୍କର ପୁରା ଚାଲିଯିବ। କଇଁଚିର ଟପ୍ରେ ମଧ୍ୟ ଘଷୁଛି। ଦେଖନ୍ତୁ, ମୁଁ ଯେମିତି ଘଷୁଛି ଆପଣ ମଧ୍ୟ ସେମିତି ହିଁ ଘଷିବେ। ଗୋଟେ ସାଇଡ଼୍ରେ ମିନିମମ୍ 5ରୁ 7 ମିନିଟ୍ ଘଷିବେ ଆସ୍ତେ ଆସ୍ତେ।
ଏବେ ପୋଛିକି ଦେଖିବା। ଦେଖନ୍ତୁ, ଏହି କାଗଜ ଆପଣ ପୁଣି ସ୍କେଲରେ ବୁଲେଇକି ଘୁଡ଼େଇକି ୟୁଜ୍ କରିପାରିବେ। ଏବେ କଟିଂ କରିକି ଦେଖିବା। ଦେଖନ୍ତୁ, ଏଠି ଆଗ ଅପେକ୍ଷା ଭଲ ଧାର ହେଇଛି, କିନ୍ତୁ ଆଉ ଟିକିଏ ଘଷିଲେ ପୁରା ଧାର ହେଇଯିବ। ତେଣୁ ପୁଣି ମୁଁ ସେମ୍ ପ୍ରୋସେସ୍ରେ ବାଲି କାଗଜକୁ ପାଣି ଲଗେଇଲି ଓ ଘଷିଲି କଇଁଚିକୁ ଆଉ 3 ମିନିଟ୍। ତାପରେ କଟିଂ କରୁଛି। ଦେଖନ୍ତୁ, ଏବେ ଆମର କଇଁଚି ପୁରା ଧାର ଆସିଗଲା, କପଡ଼ାକୁ ବଢ଼ିଆ କାଟୁଛି ମଧ୍ୟ। ଏବେ କଇଁଚିରେ ଅଏଲ୍ ଦେଇକି ପୁରା ଭଲ ଭାବେ ପୋଛିଦେବା। ଏହାଦ୍ୱାରା ଆମ କଇଁଚି ପୁରା ନୂଆ ଭଳି ଓ ଧାରୁଆ ହେଇକି ରହିବ, ଜଙ୍କ ବି ଲାଗିବନି, କଳା ହେବନି। ଏହାର not ଟିକେ ଲୁଜ୍ ଅଛି, ତେଣୁ ହଲୁଛି ଆଉ ଆଗ ପୋର୍ସନ୍ ମଧ୍ୟ କପଡ଼ା ଠିକ୍ରେ ଧରୁନି ଓ କଟୁନି। ତେଣୁ କଟିଂ ପ୍ଲେୟରରେ ୟାକୁ ଟିକେ ଟାଇଟ୍ କରିଦେବା। ଆମର ଥାର୍ଡ଼ ଟିପ୍ ହେଲା, ଏହି ମେଡ଼ିସିନ ଷ୍ଟ୍ରିପ୍ରେ ଆମେ କଇଁଚି ମଧ୍ୟ ଧାର କରିପାରିବା। ଏହା ଆଲୁମିନିୟମ ହେଇଥିବାରୁ ଆକୁ କାଟିଲେ ଆମର କଇଁଚି ଭଲ ଧାର ଆସିଯିବ। ଅଳ୍ପ ଅଳ୍ପ ସରୁ ଲାଇନ୍ରେ କାଟିବେ। ସୋ ଫ୍ରେଣ୍ଡସ୍, ଦେଖିଲେ ନା କେମିତି ଆମେ ବିନା ଶାଣ ଦୋକାନ ଯାଇକି ଘରେ ବସି ବେକାର ପଡ଼ିଥିବା କଇଁଚିକୁ କେତେ ସୁନ୍ଦର ଧାର କଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।